ହାଏ, ହ୍ୟାଲୋ, ନମସ୍କାର, welcome to my channel. ଆଜି ମୁଁ ବର୍ତ୍ତମାନ ବନେଇବି କଖାରୁ ଫୁଲର ଗୋଟେ ଆଇଟମ୍। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଯାଉଛି। ତ ମୋ ଷ୍ଟାଇଲରେ ବନାନ୍ତୁ କଖାରୁ ଫୁଲ, ଦେଖିବେ ସ୍ୱାଦ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ପସନ୍ଦ ଲାଗିବ। ତ ସେଥିପାଇଁ ମୁଁ ପ୍ରଥମେ କ'ଣ ଆମକୁ ଦରକାର ନା କଖାରୁ ଫୁଲ ତ ନିହାତି ଦରକାର। ତ କଖାରୁ ଫୁଲକୁ କ'ଣ କରିବେ ନା ପ୍ରଥମେ ଏମିତି ଆପଣ ଚାହିଁଲେ ଗୋଟା ବି କରିପାରିବେ। ଆପଣ ଏମିତି ଟିକେ କ'ଣ କରିବେ ନା ତାକୁ କଖାରୁ ଫୁଲଟା ଆଣି ଜଷ୍ଟ ଟିକେ ଧୋଇଦେବେ। ତାପରେ କ'ଣ କରିବେ ନା ଏମିତି ମୁଁ ସାଇଡ଼ରୁ ଜଷ୍ଟ ଛିଡ଼େଇ ଦେଇଛି ତାର ଯେଉଁ କଖାରୁ ଫୁଲର ଯେଉଁ ଆପଣଙ୍କର ଦେଖିପାରୁଥିବେ ଭୁଣ୍ଡି, ତାକୁ ମୁଁ ଛଡ଼େଇ ଦେଇଛି। ଆପଣ ଯଦି ଚାହିଁବେ ତ ରଖିପାରିବେ, କିଛି ନାହିଁ। ତ ଏଠି ମୁଁ ନେଇଛି ବେସନ, ଆପଣଙ୍କର ଜମା 2 ଚାମଚ ନେଇଛି। ଯେଉଁ ହିସାବରେ ଆପଣ କଖାରୁ ଫୁଲ ନେବେ ସେଇ ହିସାବରେ ଆପଣ ଆମାଉଣ୍ଟ ସବୁ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ, ମୁଁ ଏଇଠି କ'ଣ କରିଛି ନା ଦେଖିପାରୁଥିବେ 4 କୋଲା ମାତ୍ର ରସୁଣ, ଆଉ ଦେଖିପାରୁଥିବେ କେତେ ଛୋଟ ମୁଁ ଅଦା ନେଇଛି। ସେତିକି କ'ଣ କରିବା ନା ବର୍ତ୍ତମାନ ଭଲ ଭାବେ ଆମେ ଟିକେ ଛେଚିଦେବା। ତାପରେ ଆପଣ ଯଦି ବର୍ତ୍ତମାନ ଖାଉନଥିବେ, ମାନେ ଆପଣଙ୍କର ରସୁଣ ପକାଇବା ପାଇଁ ଚାହିଁବେନି, କେବଳ ଅଦା ପକାଇ ପାରିବେ, ଠିକ୍ ଅଛି। ତ ଏଠି ମୁଁ କ'ଣ କରୁଛି ନା ବେସନରୁ ସ୍ୱାଦ ଅନୁସାରେ ଦେଇଛି ଆପଣଙ୍କର ଚିଲି ପାଉଡ଼ର ଦେଇଦେଇଛି, ତାପରେ ଲୁଣ ଆଉ ହଳଦୀ ଗୁଣ୍ଡ ଏଠି ଦେଇଦେବା। ତାପରେ ଚିକେନ୍ ମସଲା ମୁଁ ସ୍ୱାଦ ଅନୁସାରେ ଦେଇଛି। ଯେଉଁମାନେ ଚିକେନ୍ ମସଲା ବିନା ପିଆଜ ରସୁଣ କରିବା ପାଇଁ ଚାହୁଁଛନ୍ତି ତ ନୋ ଅନିଅନ୍ ଗାର୍ଲିକ୍ର ଆସୁଛି କରି ପାଉଡ଼ର ପକାଇ ପାରିବେ, ନହେଲେ ଜିରା ଧନିଆ ପାଉଡ଼ର ବି ପକାଇ ପାରିବେ, ଠିକ୍ ଅଛି। ତାପରେ ମୁଁ ଏଠି କ'ଣ କରିଛି ନା ଦେଇଦେଇଛି ଯେଉଁ ଛେଚିକି ରଖିଥିଲି ରସୁଣ ଅଦା, ତାକୁ ବର୍ତ୍ତମାନ ଦେଇଦେବା। ତାକୁ ସବୁ ଦେଇକରି କ'ଣ କରିବେ ନା ଆପଣ ପାଣି ଯେତିକି ଆପଣଙ୍କ ଦରକାର ସେତିକି ପାଣି ଦେଇକରି ତାକୁ ଭଲ ଭାବେ କ'ଣ କରିବେ ନା ଆପଣଙ୍କର ବେସନ ସହିତ ସବୁ ମସଲା ସବୁ ଭଲ ଭାବେ ଆମେ ମିଶାଇଦେବା। ବେସନକୁ କ'ଣ କରିବେ ନା ଅଧିକା ଜମା ବି ପତଳା କରିବେନି କି ଅଧିକା ମୋଟା ରହିବନି। ଆପଣଙ୍କର ବେସନ ଯେଉଁ ଘୋଳଟା ବନାଉଛନ୍ତି ତାର କନସିଷ୍ଟେନ୍ସି ଆପଣଙ୍କର ରହିବ, ମାନେ ଠିକ୍ ଆପଣଙ୍କର ଅଧିକା ପତଳା ନୁହଁ କି ଅଧିକା କାଠୁଆ ନୁହଁ, ସେମିତି ହିଁ ରଖିବେ। ସେମିତି ହିଁ କଲେ ଆପଣଙ୍କର କଖାରୁ ଫୁଲଟା ଟେଷ୍ଟ ବହୁତ ଭଲ ଲାଗିବ। କାରଣ ଅଧିକା ପତଳା କଲେ କ'ଣ ହେବ ନା କଖାରୁ ଫୁଲ ଖାଇଲା ଭଳିଆ ଲାଗିବ, ଅଧିକା ମୋଟା କରିଦେଲେ ବେସନ ଭାଗ ଅଧିକା ହେଇଗଲେ ପୁରା ମାନେ ତାର କଖାରୁ ଫୁଲ ଟେଷ୍ଟଟା ହିଁ ପଳେଇବ। ତ ସେଥିପାଇଁ ଆପଣ ଦେଖିକିରି ଆପଣଙ୍କର ବନେଇବେ। ତ ଏଠି ଦେଖନ୍ତୁ ଆପଣଙ୍କର ପ୍ୟାନ୍ ଗରମ ହେଇଗଲାଣି। ମୁଁ ଏଠି କ'ଣ କରୁଛି ନା ଗୋଟେ ଚାମଚ ଦେଇଦେଇଛି ଆମର ତେଲ। ତାପରେ କ'ଣ କରିବେ ନା କଖାରୁ ଫୁଲ ଆଣିକିରି ତାକୁ ବର୍ତ୍ତମାନ ଆମର କ'ଣ କରିବେ, ସେ ବେସନ ଯେଉଁ ଡିପ୍ ଆପଣଙ୍କର କରିଛନ୍ତି ସେଇଥିରେ କ'ଣ କରିବେ ନା ଯେମିତି ଆଗ ପଛ ଭଲ ଭାବେ ଆପଣଙ୍କର ବେସନଟା କୋଟିଂ ହେବ ସେଇ ହିସାବରେ ଆପଣ ହାତରେ ଏମିତି କେୟାରଫୁଲ୍, ଯଦି ଆପଣ ଚାହୁଁଛନ୍ତି ଚାମଚ ସାହାଯ୍ୟରେ କରିପାରିବେ, ଆପଣଙ୍କୁ ଯେଉଁଥିରେ କମ୍ଫର୍ଟେବଲ୍ ଲାଗିବ। ମୁଁ ହାତରେ ଭଲ ଭାବେ କ'ଣ କରୁଛି ନା ଏପଟ ସେପଟ ତାକୁ ଡିପ୍ କରି ତାକୁ କ'ଣ କରିବେ ନା ବର୍ତ୍ତମାନ ଏମିତି ତାୱାରେ କ'ଣ କରିବେ ନା ଦେଇଦେବେ। ଏମିତି ସେମ୍ ପ୍ରୋସେସ୍ ଫଲୋ କରି ଆପଣଙ୍କର ଯେତିକି କଖାରୁ ଫୁଲ ନେଇଥିବେ ସେଇ ହିସାବରେ ଆପଣ ଦେଇଦେବେ। ତ ଦେଖନ୍ତୁ ମୁଁ ଏଠି ଦେଇ ଚାଲିଛି ଆପଣଙ୍କର କଖାରୁ ଫୁଲ ବର୍ତ୍ତମାନ। ନା ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଦେଖିନିଅନ୍ତୁ ଏଠି ମୁଁ ବର୍ତ୍ତମାନ କ'ଣ କରିବା ନା ଆମର କଖାରୁ ଫୁଲ ସବୁ ଦେଇଦେବା। ତାପରେ କ'ଣ କରିବା ନା ଭାଜି ହେଇଗଲା ପରେ ତାପରେ ଯାଇ ତାକୁ ଟର୍ନ କରିବା। ଏଠି ଏମିତି ସେମ୍ ପ୍ରୋସେସ୍ ଫଲୋ କରି ଆପଣ ଯେତିକି କଖାରୁ ଫୁଲ ନେଉଥିବେ ତାକୁ ଏମିତି କୋଟିଂ କରି ଦୁଇ ପଟ ସାଇଡ଼ରୁ ଭଲ ଭାବେ ବୁଡ଼େଇକି ତାକୁ ଦେଇଦେବେ। ଗ୍ୟାସ୍ ଫ୍ଲେମ୍ କରିବେ ନା କଖାରୁ ଫୁଲ ଭାଜିଲା ଟାଇମ୍ରେ ଆପଣଙ୍କର ଲୋ ଟୁ ମିଡ଼ିୟମ୍ ଭିତରେ ରଖିବେ, ଯାହାଫଳରେ କି ଆପଣଙ୍କର କଖାରୁ ଫୁଲଟା ପ୍ରପରଲି ଆପଣଙ୍କର ଫ୍ରାଏ ହେବ। ଅଧିକା ଗ୍ୟାସ୍ରେ ରଖିଲେ କ'ଣ ମାନେ ଟିକେ ଲାଗିଯିବ, ତ ସ୍ୱାଦ ଜମା ବି ଭଲ ଲାଗିବନି। ତ ସେଥିପାଇଁ ମିଡ଼ିୟମ୍ ଟୁ ଲୋରେ ରଖିଲେ ଆପଣଙ୍କର ଦେଖିବେ ପରଫେକ୍ଟଲି ପୁରା ଦୁଇ ପଟ ସାଇଡ଼୍ ଆପଣ ଭାଜି ନେବେ, ବହୁତ ସ୍ୱାଦ ଲାଗିବ। ଏଠି ଦେଖନ୍ତୁ ମୋର ଗୋଟେ ପଟ ସାଇଡ଼୍ କଖାରୁ ଫୁଲ ଭଲ ଭାବେ ହେଇଗଲାଣି, ତ ଆଉ ଗୋଟେ ପଟ ସାଇଡ଼୍ ଟର୍ନ କରୁଛି। କଖାରୁ ଫୁଲ ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥିବ ନିହାତି ଭାବେ, ମୋର ତ ବହୁତ ଫେଭରାଇଟ୍। ଏଠି ଦେଖିନିଅନ୍ତୁ ଆମର ଟେଷ୍ଟି ଟେଷ୍ଟି କଖାରୁ ଫୁଲ ପୁରା ଭାଜିକିରି କେମିତି ରେଡ଼ି ହେଇଯାଇଛି। ଆପଣ ଆକୁ ଏମିତି ଭାତ ସହିତ ଖାଇପାରିବେ, ନହେଲେ ଆପଣଙ୍କର ଇଭିନିଂ ଟାଇମ୍ରେ ସ୍ନାକ୍ସ ହିସାବରେ ବି ଖାଇପାରିବେ। ତ ଭାତ ଡାଲି ସହିତ ନର୍ମାଲି ଖାଇଲେ ଟିକେ ଭଲ ଲାଗେ, ତ ଆପଣଙ୍କ ହିସାବରେ ଆପଣଙ୍କର ଯେମିତି ଭଲ ଲାଗୁଥିବ ସେମିତି ଖାଇପାରିବେ। ଏଠି ଦେଖନ୍ତୁ ଆମର ଟେଷ୍ଟି ଟେଷ୍ଟି କଖାରୁ ଫୁଲ ବେସନ ଦେଇ ଭଜା ଆମର ବର୍ତ୍ତମାନ କଖାରୁ ଫୁଲ ପିଠଉ ଭଜା ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣ ଏମିତି ମୋ ପ୍ରୋସେସ୍ରେ କଖାରୁ ଫୁଲ ବନେଇକିରି ଭାଜନ୍ତୁ ଆଣ୍ଡ ଖାଇବେ, କେମିତି ଲାଗୁଛି ମୋତେ ନିହାତି ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। Thanks for watching, friends. ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Till then, take care, bye bye.